ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ, ଜିଲ୍ଲା ଡିସିସିର ଆହ୍ୱାନ କ୍ରମେ ନାରୀ ନିର୍ଯାତନା ବିରୁଦ୍ଧରେ 15 ତାରିଖ ଦିନ ମଶାଲ ଶୋଭାଯାତ୍ରା ଠିକ୍ 5ଟା ବେଳକୁ ମନ୍ଦିର ଛକ, ଗୋପୀନାଥ ମନ୍ଦିର ନୁହେଁ, ମନ୍ଦିର ଛକ, ବ୍ଲକ ଛକ ପରେ ମନ୍ଦିର ଛକ ପାଖରେ ଉପସ୍ଥିତ ହେବେ। ସେଇଠୁ ପତାକା ମଶାଲ ଧରି ସହର ପରିକ୍ରମା କରି କଂଗ୍ରେସର ନାରାବାଜି ଦେଇ, ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ ନାରାବାଜି ଦେଇ ହାତିଆଗଣ୍ଡ ଛକରେ ଯାଇ ସେଇଠି ଉଦଯାପିତ ହେବ। ଏବଂ ଆମର ଅବଜର୍ଭର ସ୍ୱତନ୍ତ୍ର ଭାବରେ ପିସିସି ଜଣକୁ ପଠାଉଛନ୍ତି, ବନ୍ଦିତା ପରିଡ଼ା। ସିଏ ହେଉଛନ୍ତି ମହିଳା କଂଗ୍ରେସର ସଭାପତି ଥିଲେ ଓଡ଼ିଶାରେ। ସେ ଅପା ସେଦିନ ମଧ୍ୟ ଟାଉନ ହଲକୁ ଆସିଥିଲେ। ସିଏ ଦେଖି ରିପୋର୍ଟ ଦେବେ ଯେ ରେମୁଣାରେ ପ୍ରକୃତରେ କଂଗ୍ରେସ ସଂଗଠନ ମଜବୁତ ଅଛି। ଯଦି ଆପଣମାନେ ଆଜି ତ୍ରୁଟି ସ୍ୱୀକାର କରିବେ, ତାହେଲେ ଆପଣମାନଙ୍କ ମୁଣ୍ଡ ନଡ଼ିଆ ଫଟାଯିବ ନାହିଁ। ମୋତେ ହିଁ କେବଳ ଯାହା ନେଗେଟିଭ ହେବ, ମୋତେ ନମ୍ରତାର ସହିତ ମୋତେ ସହି ନେବା ପାଇଁ ପଡ଼ିବ। ଯଦି ଜୋଶ ଅଛି, ଆଗେଇ ଚାଲ। ସେଦିନ ଯେଭଳି ଭାବରେ ଆମ କଂଗ୍ରେସ ଭବନରେ ସୁର ଭାଇ କ'ଣ କହିଲେ, ସୁର ମଉସା ଗାଡ଼ିରୁ ଓହ୍ଲିଲେ, ସ୍ଲୋଗାନ ଦେବା ଆରମ୍ଭ କଲେ। ଆସିଲେ, ମୋ ପାଖରେ ଛିଡ଼ା ହେଲେ, କହିଲେ ମାଡ଼ି ଚାଲ। ଦୁଇଥର କହିଲେ ମାଡ଼ି ଚାଲ। ଭାରି ଖୁସି ହେଲା ରେମୁଣା ନିର୍ବାଚନ ମଣ୍ଡଳୀର ଏଇ ନିରଞ୍ଜନ ବେଶୀ ହାଇଲାଇଟ୍ ହେଇଛି ଟିଭିରେ। ନିରଞ୍ଜନକୁ ମୁଁ ଯେଇଠି ଦେଖୁଥିଲି ନିରଞ୍ଜନ କହିଲା ଆମ ଫଟୋ ନାହିଁ, କ'ଣ ନାହିଁ, ଫଟୋ ନାହିଁ, ନିରଞ୍ଜନ ଭାଇ, ନିରଞ୍ଜନ ଫଟୋ ତ ଆଉ ତ କାହା ଫଟୋ ନାହିଁ। ଆଉ